ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ଭାବରେ ଜ୍ୟୋତିକାନ୍ତ ପରିଡା ଓରଫ ବାପୁ ପରିଡାଙ୍କ ନାମ ଘୋଷଣା ପରେ ଜଗତସିଂହପୁର ଜିଲ୍ଲାରେ ରାଜନୈତିକ ମହଲ ସରଗରମ ହୋଇପଡ଼ିଛି। ଏପରିକି କେନ୍ଦ୍ରାପଡ଼ାର କୁଖ୍ୟାତ ଅପରାଧୀ ଟିଟୋ ସହିତ ଜ୍ୟୋତିକାନ୍ତ ପରିଡାଙ୍କ ଲିଙ୍କ ରହିବା ଏବଂ ଏସ୍ଟିଏଫ୍ରେ ଗିରଫ ହେବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଏନେଇ ପାରାଦୀପ ବିଧାୟକ ମୁହଁ ଖୋଲିବା ସହିତ ଜ୍ୟୋତିକାନ୍ତଙ୍କୁ ଉପସଭାପତି ଭାବରେ ମୁଁ ସୁପାରିଶ କରିନାହିଁ, ଏ ବିଷୟରେ ପୂର୍ବତନ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ସୁପାରିଶ କରିଥାଇପାରନ୍ତି ବୋଲି ପାରାଦୀପ ବିଧାୟକ କହିଥିବା ବେଳେ, ତେବେ ଏନେଇ ମୁହଁ ଖୋଲିଛନ୍ତି ଜଗତସିଂହପୁର ଜିଲ୍ଲାର ନବନିଯୁକ୍ତ ଉପସଭାପତି ଜ୍ୟୋତିକାନ୍ତ ପରିଡା ଓରଫ ବାପୁ ପରିଡା। ତାଙ୍କ ନାମରେ ରହିଥିବା ଅପରାଧିକ ମାମଲାଗୁଡ଼ିକ କୋର୍ଟରେ ବିଚାର ହେବା ପରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଏବଂ ଟିଟୋ ଲିଙ୍କ ସମ୍ପର୍କରେ ତତ୍କାଳୀନ ବିଧାୟକ ଦାମୋଦର ରାଉତ ସ୍ପଷ୍ଟୀକରଣ ଦେବା ସହିତ ଟିଟୋ ସହିତ ଜ୍ୟୋତିକାନ୍ତଙ୍କର କୌଣସି ସମ୍ପର୍କ ନଥିବା ନେଇ ଗଣମାଧ୍ୟମରେ ବୟାନ ରଖିଛନ୍ତି।
ନାଁ ହେଉଛି ଜ୍ୟୋତିକାନ୍ତ ପରିଡା। ଦେଖନ୍ତୁ ଆଜ୍ଞା, ଯେଉଁ ଅଫବା ଉଠିଛି, ଅପବାଦ ଉଠିଛି, ସେ ଅପବାଦ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ, ତାର କୌଣସି ସତ୍ୟତା ନାହିଁ। ଆଉ ଯେତେ ଅପରାଧିକ ମାମଲା ଥିଲା, ମାନ୍ୟବର କୋର୍ଟ ଏବଂ ହାଇକୋର୍ଟ ମୋତେ ନିର୍ଦ୍ଦୋଷରେ ଖଲାସ କରିସାରିଛନ୍ତି 2009 ଆଉ 10 ମସିହାରୁ। ଦେଖନ୍ତୁ ଆଜ୍ଞା, ବିଧାୟକ ହେଉଛନ୍ତି ଆମ ଲୋକ, ସିଏ ହେଉଛନ୍ତି ଆମର ବିଧାୟକ, ସେଇଠି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ। ତେଣୁ ତାଙ୍କର କ'ଣ ମନ ଦୁଃଖ ହେଇଛି, କ'ଣ ପାଇଁ ସେ କହିଛନ୍ତି, ସେଟା ଆମେ କହିପାରିବୁନି, ସିଏ କହିପାରିବେ। ସେଥିରେ 2009 ମସିହାରୁ ଯେତେବେଳେ ମୋର କେସ୍ କୁସା ସରିଗଲା, ଦାମବାବୁ ଆଣିକରି ମୋତେ ବିଜୁ ଜନତା ଦଳରେ ମିଶାଇଲେ। ଦାମବାବୁ ସେତେବେଳେ ମୋତେ ସବୁ କାର୍ଯ୍ୟରେ ଆଗ ଧାଡ଼ିରେ ନେଇକି ରଖୁଥିଲେ। ଆମେ ବି ଦଳର ପ୍ରତି କାର୍ଯ୍ୟ ଆମେ କଣ୍ଡକ୍ଟ କରୁ, ରାଲିଠୁ ଆରମ୍ଭ କରିକିରି ଯେତେ କାର୍ଯ୍ୟ ହେଇଛି 2010 ମସିହାରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି। ଆମେ ଦଳରେ ଜଣେ ଶୃଙ୍ଖଳିତ ସକ୍ରିୟ କର୍ମୀ ହେଇକରି କାର୍ଯ୍ୟ କରୁଛୁ ଏବଂ କରିବୁ। ତେଣୁ ସିଏ ଯଦି ତାକୁ ସେ ହିସାବରେ ଯଦି ଉଠୁଛି, ଆମେ ସେ ବିଷୟରେ କ'ଣ କହିପାରିବୁ? ତାଠୁ ଅଧିକ ବିଧାୟକ କହିପାରିବେ। 2010 ମସିହାରୁ ଦାମବାବୁ ମୋତେ ପଦବୀ ଦେଇଥିଲେ ପାରାଦୀପରେ। ତାପରେ 2019 ମସିହାରେ ଯେତେବେଳେ ଦାମବାବୁ ପୁଅ ଜିତି ସାରିଲେ, ତାପରେ ମୋତେ ଜିଲ୍ଲାର କମିଟିରେ ସେମାନେ ସଦସ୍ୟ କରିଥିଲେ। ସେତେବେଳେ ଆଜ୍ଞା କିଛି କଥା ଉଠିଲାନି, ଏବେ କାହିଁକି ସେ କଥା ଉଠୁଛି? ପାରାଦୀପରେ ଯେଉଁ ମିଥ୍ୟା କେସ୍ ଥିଲା, ମାନ୍ୟବର କୋର୍ଟ ଏବଂ ହାଇକୋର୍ଟ ମୋତେ ନିର୍ଦ୍ଦୋଷରେ ଖଲାସ କରିସାରିଛି। ଆଉ ଏ ଯେଉଁ STF case କଥା ଉଠାଉଛନ୍ତି, 2018 ମସିହାରେ ଯେଉଁ କେସ୍ ହେଇଥିଲା, ଆପଣ ଜାଣିଛନ୍ତି ସେ କେସ୍ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ, ଯାହାଫଳରେ ମାନ୍ୟବର ହାଇକୋର୍ଟ ସେ କେସ୍କୁ ମୋର ଖାରଜ କରିକିରି ମୋତେ ଖଲାସ କରିସାରିଛନ୍ତି। ମୁଁ କହିପାରିବିନି ଆଜ୍ଞା, ଯେହେତୁ ଦଳରେ ଆମର ବିଜୁ ଜନତା ଦଳ ଗୋଟେ ବିରାଟ ବଡ଼ ଦଳ, ତେଣୁ ଦଳର ବହୁତ ବରିଷ୍ଠ ବ୍ୟକ୍ତି ଅଛନ୍ତି, ସେମାନେ ସର୍ଭେ କରୁଛନ୍ତି, ସେମାନେ ଦେଖୁଛନ୍ତି ଦଳ ପାଇଁ ପ୍ରକୃତ କିଏ ସମୟ ଦେଉଛି, କିଏ କାମ କରୁଛି। ତେଣୁ ଆମେ ଗ୍ରାସ ରୁଟ୍ରେ କାମ କରୁଛୁ ଆଜିକି 14-15 ବର୍ଷ ହେଲା। ତେଣୁ ସେମାନେ ବରିଷ୍ଠ ଲୋକ କିଏ ଖୁସି ହେଇକିରି ଯେ ଏ ପିଲା ଖଟୁଛି, ଏ ଜିନିଷ କରୁଛି, ତେଣୁ ସେଇ ହିସାବରେ କିଏ ଦେଇଥିବେ। ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ଆଜ୍ଞା। ଟିଟୋ ସହିତ ଯେଉଁ ଲିଙ୍କ ଥିଲା, ମୁଁ ତା ବିଷୟରେ ଖଣ୍ଡନ କ'ଣ କରିବି? ସ୍ୱୟଂ ଦାମବାବୁ ତ ମନା କରିସାରିଛନ୍ତି ନା। ସେ ଭିଜୁଆଲ ବି ଆପଣମାନଙ୍କ କତିରେ ଅଛି, ଯଦି କହିବେ ମୁଁ ଆପଣଙ୍କୁ ଦେଇଦେବି। କାହିଁକିନା ମୁଁ ଯେତେବେଳେ 2018 ମସିହାରେ ଆରେଷ୍ଟ ହେଇକରି ଗଲି, ଦାମବାବୁ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ବିଜୁ ଜନତା ଦଳର ଆମର ଥିଲେ ବିଧାୟକ, ସେ ସେତେବେଳେ କହିଥିଲେ ଯେ ଟିଟୋ ମିଆଁ ସହିତ କି ଟିଟୋ ସହିତ ବାପୁ ପରିଡ଼ାର କୌଣସି ଲିଙ୍କ ନାହିଁ, ଏଟା ମିଛ, ଏଟା ମିଛ କେସ୍ରେ ଛନ୍ଦା ହେଇଛି। ତେଣୁ ସିଏ କହିଛନ୍ତି, ଆଉ ମୁଁ କ'ଣ ଆଜ୍ଞା କହିବି? ଆଜ୍ଞା, 28ଟା ଅପରାଧିକ ମାମଲା ଥିଲା, ସବୁ କେସ୍ରୁ ମୋତେ ମାନ୍ୟବର କୋର୍ଟ ନିର୍ଦ୍ଦୋଷରେ ଖଲାସ କରିସାରିଛି। ଯଦି ଖଲାସ କରିସାରିଛି, ସେ କେସ୍କୁ ବର୍ତ୍ତମାନ ଉଠେଇଲେ କ'ଣ ହେବ ଆଜ୍ଞା? ମାଓବାଦୀମାନଙ୍କୁ ବି ଆଜ୍ଞା ସରକାର ସୁଯୋଗ ଦେଉଛି ଯେ ତମେ ଆସିକିରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅ। ତ ଆମେ ତ ସମାଜ ସେବା କରିବାକୁ ଚାହୁଁଛୁ, ଲୋକଙ୍କ ସେବା କରିବାକୁ ଚାହୁଁଛୁ। 2009 ମସିହା ବେଳେ ଯାହା ହେଇଥିଲା, ତାପରେ ତ ଆମେ ଆସିକିରି ତା ପରଠୁ ତ ଆମ ନାଁରେ ଆଉ କୌଣସି କେସ୍ ନାହିଁ। ଯେଉଁ ମିଥ୍ୟା କେସ୍ ଗୋଟେ ଲଗା ହେଇଥିଲା, ସେ କେସ୍ରୁ ତ ଆମକୁ କୋର୍ଟ ଖଲାସ କରିସାରିଛି। ମୁଁ ସେଟା କହିପାରିବିନି ଆଜ୍ଞା, ମୋର ସେତେ ବୟସ ହେଇନି ନା ସେତେ ତଜୁର୍ବା ହେଇନି। ରାଜନୀତିରେ କିଏ କ'ଣ କହିବ କ'ଣ ନାହିଁ, ମୋର ସେ ବୟସ ହେଇନି କହିବା ପାଇଁ। ବିଧାୟକ କାହିଁ ମନ୍ତବ୍ୟ ଦେଲେ ସେଟା ବିଧାୟକ କହିପାରନ୍ତି। କାହିଁକି ନା ମୁଁ ବିଧାୟକଙ୍କ ସହିତ, ଆପଣମାନେ ଫଟୋ ଦେଖୁଥିବେ, ଏ ଫଟୋ ଦେଖନ୍ତୁ, ଏ ଫଟୋରୁ ଜାଣିପାରୁଥିବେ ମୋର ବିଧାୟକଙ୍କ ସହିତ କେତେ ନିବିଡ଼ ସମ୍ପର୍କ ଅଛି। ତେଣୁ ତାଙ୍କର 2019 ମସିହାରେ ମୁଁ ବିଧାୟକଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇକିରି ତାଙ୍କ ସହିତ ଇଲେକ୍ସନ ପ୍ରଚାର କରୁଥିଲି, ତିର୍ତ୍ତୋଲ, ରାହାମା, କୁଜଙ୍ଗଠୁ ଆରମ୍ଭ କରି ସବୁ ଜାଗା। ପାରାଦୀପର ବି ବିଭିନ୍ନ ସଭା ସମିତିରେ ଆପଣ ମୋତେ ଦେଖିଥିବେ, ଷ୍ଟେଜରେ ମୁଁ ଠିଆ ହେଇଥାଏ।
ତେଣୁ ସବୁ ରାଲିଠୁ ଆରମ୍ଭ କରି ସବୁ ଜିନିଷ ମୁଁ କରିଛି। ତେଣୁ ବିଧାୟକଙ୍କର କ'ଣ ମନ ଦୁଃଖ ହେଇଛି ମୁଁ ଜାଣିନି। ଆଉ ସିଏ ଆକୁ ଆକ୍ରୋଶମୂଳକ ଭାବେ କିଛି କରିନାହାନ୍ତି। ବିଧାୟକ ବହୁତ ଭଲ ଲୋକ, କାହିଁକିନା ତାଙ୍କ ବାପା ହେଉଛନ୍ତି ଆମ ରାଜନୈତିକ ଗୁରୁ। ସିଏ ବି ମୋତେ ବହୁତ ଭଲ ପାଆନ୍ତି, ବିଧାୟକ ବି ବହୁତ ଭଲ ପାଆନ୍ତି। ସେ ଟିକେ ମନ ଦୁଃଖ କାହିଁକି ହେଇଛି ମୁଁ ତ ଜାଣିନି। ଏଇଟା ଆମ ପାରିବାରିକ କଥା, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ବୁଝିବିନି। ନାଇଁ, ସେଇଟା ମୁଁ କହିପାରିବିନି, ସେଇଟା ବିଧାୟକ ଜାଣିପାରିଥିବେ। କାହିଁକିନା ସେ ସୁପାରିଶଟା ମୋର ଅନୁମାନ ମୋତେ ବିଧାୟକ ଏଇଟା ସରପ୍ରାଇଜ ଦେବା ପାଇଁ ବୋଧେ କରିଥିଲେ, କିନ୍ତୁ କ'ଣ ମନ ଦୁଃଖ ହେଇଛି ମୁଁ କହିପାରିବିନି ସେ ବିଷୟରେ। ନାଇଁ, ବିଜେଡ଼ି ହେଉଛି ଶୃଙ୍ଖଳିତ ଦଳ, ଆମେମାନେ ହେଉଛୁ ଶୃଙ୍ଖଳିତ କର୍ମୀ। ତେଣୁ ବିଜେଡ଼ିରେ କୌଣସି ଫାଟ ନାହିଁ। ମନ ଦୁଃଖ କାହା ଉପରେ କାହା ଉପରେ ଥିବ, ସେମିତି କିଛି ନାହିଁ। ଆମ ଦଳ ହେଉଛି ଶୃଙ୍ଖଳିତ ଦଳ।
ଆଉ ବାପୁ ପରିଡ଼ା ଏ କୁଜଙ୍ଗର ପିଲା, ପାରାଦ୍ୱୀପରେ ତା ବାପା ରହୁଛି, ସେ ରହୁଛି। ଗୋଟେ ସମୟ ଥିଲା, ଗୋଟେ ମର୍ଡ଼ର କେସ୍ରେ ସେ ପଡ଼ିକରି ଜେଲ୍ ଯାଇଥିଲା। 2 ବର୍ଷ ଜେଲରେ, ଯେହେତୁ ମର୍ଡ଼ର କେସ୍ର ଅଭିଯୋଗ ଥିଲା, ମୁଁ ତାକୁ ଜେଲ୍ ପଠାଇଥିଲି, ଚେଷ୍ଟା କରିଥିଲି। କିନ୍ତୁ ମୁଁ ଜାଣୁଛି ଯେ ଜେଲରୁ ଆସିଲା ପରେ ବିଗତ 8-9 ବର୍ଷ ହେଲା ସେ ତା'ର ନର୍ମାଲ ଲାଇଫ୍ ଲିଡ଼୍ କରୁଛି, ସେଠି କାମଧନ୍ଦା କରୁଛି, ବାଲି ସପ୍ଲାଏ କରୁଛି, ତାର ପରିବାର ଚଳାଉଛି। ତା ସ୍ତ୍ରୀ ମଧ୍ୟ ସେଠି ଡିଏସ୍ପି ଅଫିସରେ ରାଇଟର କନେଷ୍ଟବଳ ଅଛି। 8 ବର୍ଷ ଭିତରେ ତାର ଥାନା ଫାଣ୍ଡିରେ କେଉଁଠି ତାର କେସ୍ ନାହିଁ। ତାକୁ ଯେତେବେଳେ ସେ କହିଲେ, ମୁଁ ସେଇ କଥା କହିଲି। ମୋ ଜାଣିବାରେ ଟିଟୋ ସହିତ ତ ତାର ସମ୍ପର୍କ ନାହିଁ। ତାଙ୍କର କାମ ପାରାଦ୍ୱୀପରେ, କିନ୍ତୁ ଟିଟୋ ସହିତ ଯେଉଁମାନେ ସମ୍ପର୍କ କରି ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ତାଙ୍କ ସାଙ୍ଗରେ କିଏ କିଏ ସମ୍ପର୍କରେ ଅଛନ୍ତି ସେ କଥା ଯଥା ସମୟରେ ପ୍ରକାଶ ପାଇବ। ନାଇଁ, ମୁଁ ସେମିତିଆ ଲୋକ ନୁହଁ। ଆଜି ସକାଳେ ଜଣକୁ କହିବି ଚମ୍ବଲ ଭାଲୁର ଦସ୍ୟୁ, କାଲି ସକାଳେ କହିବି ବୁଦ୍ଧଦେବଙ୍କ ନାତି। ମୁଁ ସେ ଲୋକ ନୁହଁ।
ବିଜେଡି ଦଳରେ ଚାଲିଥିବା ଏହି କନ୍ଦଳ ଭିତରେ ନିଆଁରେ ଘିଅ ଢାଳିଛି ବିଜେପି। ବିଧାୟକ ସମ୍ବିତ ରାଉତରାୟଙ୍କ ଜାଣତରେ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଉପସଭାପତି ପଦ ଦିଆଯାଇଛି। ନିର୍ବାଚନରେ ବିଜୟ ହେବାକୁ ବିଧାୟକଙ୍କର ଏହା ଏକ ଚକ୍ରାନ୍ତ ବୋଲି କହିବା ସହିତ ପୂର୍ବରୁ ଦାମୋଦର ରାଉତ ଜ୍ୟୋତିକାନ୍ତଙ୍କୁ ଏସ୍ଟିଏଫ୍ ଗିରଫ ସମୟରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ବିଭିନ୍ନ ସମୟରେ ବିଜେଡିର ବିଭିନ୍ନ ନିର୍ବାଚନୀ ପ୍ରଚାର ହେଉ କିମ୍ବା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରମାଣ ରହିଛି ଏବଂ ଏହା ସହିତ ଜ୍ୟୋତିକାନ୍ତ ଦାମବାବୁଙ୍କର ଏକାନ୍ତ ସହଯୋଗୀ ଥିବା ବେଳେ ବିଧାୟକଙ୍କ ମନ୍ତବ୍ୟ ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେପି ନେତା ସମ୍ପଦ ସ୍ୱାଇଁ।
ବିଜେଡ଼ି ବିଧାୟକ ସମ୍ବିତ ରାଉତରାୟ ମିଛ କହୁଛନ୍ତି, ନାଟକ କରୁଛନ୍ତି। ତାଙ୍କ ଜ୍ଞାତସାରରେ ଉପସଭାପତି ପଦ ଯେଉଁ ଜ୍ୟୋତିକାନ୍ତ ପରିଡ଼ା, ବାପୁ ପରିଡ଼ାକୁ ଦିଆଯାଇଛି, ତାଙ୍କ ଜ୍ଞାତସାରରେ ଦିଆଯାଇଛି। କିନ୍ତୁ ଏଠି ବିଧାୟକ ମିଛ କହୁଛନ୍ତି ଯେ ମୁଁ କିଛି ଜାଣିନି। ବାସ୍ତବ କଥା ହେଲା, ଆପଣମାନେ ବି ସମସ୍ତେ ଜାଣିଥିବେ, ସେତେବେଳେ ଯେତେବେଳେ ଏସ୍ଟିଏଫ୍ ଦ୍ୱାରା ଗିରଫ କରାଗଲା ବାପୁ ପରିଡ଼ାଙ୍କୁ, ସେତେବେଳେ ତାଙ୍କର ବାପା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ତାଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଥିଲେ ଏବଂ ମିଡ଼ିଆରେ ମଧ୍ୟ ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ, ଯେଉଁ କଥା ଆଜି ନିଜେ ବାପୁ ପରିଡ଼ା କହିଛନ୍ତି। ତେଣୁ ବିଜୁ ଜନତା ଦଳ ହେଉଛି ଅପରାଧୀଙ୍କ ଦଳ। ଯେତେବେଳେ ସେମାନେ ଅସହାୟ ହୁଅନ୍ତି, ସେତେବେଳେ ଅପରାଧିକ କାଣ୍ଡ ଘଟାଇଥିବା ବ୍ୟକ୍ତିମାନଙ୍କୁ କିଭଳି ଭାବରେ ଦଳରେ ଯୋଡ଼ିବେ ଏବଂ ତାକୁ ଭୋଟରେ ପରିଣତ କରିବେ, ସେଇଟା ହେଲା ତାଙ୍କର ମୁଦ୍ଦା। କେବଳ ସାଧାରଣ ଜନତାଙ୍କୁ ଧମକାଇ, ଡରେଇ ବା ବୁଥରେ ରିଗିଂ କରି କିଭଳି ଭାବରେ ବାଜିମାତ କରିବେ, ତାଙ୍କର ସେଇଟା ହେଲା ପୁରୁଣାଗତ ଅଭ୍ୟାସ। ଆମେ ସବୁବେଳେ କହି ରଖିଛୁ, ବିଜୁ ଜନତା ଦଳ ହେଲା ଅପରାଧୀଙ୍କ ଦଳ। କେବଳ ଯେଉଁ ପାରାଦ୍ୱୀପରେ ବିକାଶ ହେଇନାହିଁ, ସେ ବିକାଶକୁ ବିରୋଧ କରି ଜନ ଅସନ୍ତୋଷ ଦେଖାଦେଇଛି, ସେଇଟା ନିର୍ବାଚନରେ କିଭଳି ଭାବରେ ଜିତିବେ, ହିଂସାକାଣ୍ଡ କରି ଏଠି ଅପରାଧୀମାନଙ୍କୁ ଦଳରେ ନିଆଯାଉଛି, ନହେଲେ ଆଉ କିଛି ଆର ଉଦ୍ଦେଶ୍ୟ ନାହିଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କ ମଧ୍ୟରେ କେଉଁ ପ୍ରକାର ସମ୍ପର୍କ। ପୁରୁଣା ବାଇଟ୍ ବି, ଯେଉଁ ମିଡ଼ିଆ ବାଇଟ୍ ଦାମବାବୁ ଦେଇଥିଲେ, ସେଇଟା ମଧ୍ୟ ଆପଣଙ୍କ ପାଖରେ ଥିବ, ନହେଲେ କହିବେ ଯଦି ଆମେ ବି ଦେଇଦେବୁ। ଯେତେବେଳେ ଏସ୍ଟିଏଫ୍ ଦ୍ୱାରା ସେ ଗିରଫ ହେଇଥିଲେ, ତାଙ୍କୁ ପୂର୍ଣ୍ଣ ସୁରକ୍ଷା ଦେଇଥିଲେ ଦାମବାବୁ। ଆଉ ବର୍ତ୍ତମାନ ତାଙ୍କ ପୁଅ କହୁଛନ୍ତି ଆମେ ଜାଣିନୁ। ସେ ବି ନିଜେ ଆଜି ସ୍ୱୀକାର କରିଛନ୍ତି ଯେ ବିଭିନ୍ନ ସଭା ସମିତିରେ ସିଏ ନିଜେ ରୁହନ୍ତି ବା ଅର୍ଗାନାଇଜ୍ କରନ୍ତି। ତେଣୁ ବିଜୁ ଜନତା ଦଳ ହେଉଛି ଅପରାଧୀଙ୍କ ଦଳ। ଏଇଟା ସବୁବେଳେ ଭାରତୀୟ ଜନତା ପାର୍ଟି କହିଆସିଛି।
Bureau report, Om TV Odia.